ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବହୁତ ଦିନ ଆଗରୁ ଏ କୁଲୁଣ୍ଡାରେ ଆମର ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଥିଲା, ଆଉ ସେଟା ପ୍ରତି 4 ବର୍ଷ ଥରେ ମାନେ ପ୍ରତିଷ୍ଠା ସମାରୋହ କରସନ୍। ଏ ବର୍ଷ ସେଟା ପ୍ରାୟ 9 ବର୍ଷ ହଉଛେ ପ୍ରତିଷ୍ଠା ସମାରୋହ। ଏବଂ ଆଉ ଗୋଟେ ବହୁତ ବଡ଼ କଥା ହଉଛି ଯେ ମୂର୍ତ୍ତି ଯେନ୍ ଅଛନ୍, ସେ ମୂର୍ତ୍ତିଙ୍କର ଟିକେ ଅବୟବରେ ଟିକେ ଅନ୍ୟ ପ୍ରକାର ଜଣାପଡ଼ୁଛେ। ସେଥିର୍ଲାଗି ବର୍ଷ ସେ ମୂର୍ତ୍ତିକେ ଆମେ ମାନେ ତାଙ୍କୁ ପରିବର୍ତ୍ତନ କରିବାର ବ୍ୟବସ୍ଥା ରଖିଛୁ। ତାକୁ ନବକଳେବର କୁହାଯାଇପାରେ, କିନ୍ତୁ ଜିର୍ଣ୍ଣୋଦ୍ଧାର ଯେହେତୁ ମୂର୍ତ୍ତି ଅଛନ୍ ଏବଂ ତାଙ୍କର ଟିକେ ଅବୟବ ଉପରେ ଆମେ ଦେଖିଲୁ ଠିକ୍ ନାଇଁନ, ତେଣୁକରି ଏଇଟା ଆମେ 3 ଦିନ ବ୍ୟାପିକରି ପୁରା କୁଲୁଣ୍ଡା କାଙ୍କରି ଗାଁ ଯେନ୍ଟା ଅଛନ୍ ପାଖାପାଖି ଆଖପାଖି ଭାବେ ପଲସାପାଲି କାଣା ଗାଁ ମାନେ ସମସ୍ତେ ପୁରା ଏକଜୁଟ ହେଇକିରି ବହୁତ ଭବ୍ୟ ସହିତ ଏ ମନ୍ଦିର ପ୍ରତିଷ୍ଠା, ମନ୍ଦିର ମାନେ ମୂର୍ତ୍ତିଙ୍କର ଜିର୍ଣ୍ଣୋଦ୍ଧାର ବା ନବମ ପ୍ରତିଷ୍ଠା ଦିବସ ପାଳନ କରୁଛନ୍। ତାହେଲେ କଳସ ଯାତ୍ରା ହେଇଛେ। ଆଉ କଳସ ଯାତ୍ରା ସାରିଲା ପରେ ବର୍ତ୍ତମାନ ଦେଖୁଛନ୍ ଆପଣମାନେ ଯେ କଳସ ଯାତ୍ରାର ଯେନ୍ ଧାଡ଼ି ଲାଗିଛେ, ମୁଁ ଭାବୁଛେ ଏ ବନ୍ଧରୁ ତାଙ୍କର ଗାଁ ତକ ଲାଗିଛେ, ପ୍ରାୟ ଅଧା କିଲୋମିଟର ପୁରା ଦୁଇ ଧାଡ଼ିରେ ମା ମାଉସୀମାନେ ସମସ୍ତେ ଆସିକି ରହିଛନ୍। ବଡ଼ ଖୁସିର କଥା, ଭଗବାନଙ୍କର ଚିନ୍ତା ନିଗାଡ଼ ବେଶୀ ଭାବେ ଅଛେ। ଏଇଠୁ ମୁଇଁ ଦେଖ୍ସି, ଏଥିର୍ଲାଗି ଆସି ଗାଁକେ ମଝିରେ ମଝିରେ ବି ଗାଁକେ ଦେଖ୍ସି ଏମାନଙ୍କର ଭକ୍ତିଭାବଟା ସମସ୍ତଙ୍କ ଭିତରେ ଅଛେ। ଆଉ ଗୋଟେ ଛୋଟ କାମକେ ବି ମାନେ ବହୁତ ବଡ଼ ଆକାର ଯାଏସନ୍, ଆଉ ସମସ୍ତେ ପୁରା ଆପ୍ରାଣ ଦୃଷ୍ଟି ଦେଇକିରି କରସନ୍। ଏଇଟା ବହୁତ ବହୁତ ଖୁସି କଥା। ଯାହା ବି ହଉ, ଭଗବାନ ମହାବାହୁ ଆମ ମହାବାହୁରେ ହିଁ ତାର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରହୁ, ଏଇଟା ହିଁ ଆମର।
ଆମେ ହେଉଛୁ କୁଲୁଣ୍ଡା ଗ୍ରାମବାସୀ। ମୁଇଁ ବି କୁଲୁଣ୍ଡା ଗ୍ରାମବାସୀ, ମୋର୍ ନାଁ ଜଗଦୀଶ ପାଣିଗ୍ରାହୀ। ତାପରେ ଆମେ ଏଇ କୁଲୁଣ୍ଡା ଜଗନ୍ନାଥ ମନ୍ଦିରର ଆମେ ପରମ୍ପରା ଅନୁଯାୟୀ ଆମେ ମନ୍ଦିରର ପୂଜକ। ଏ ଆମର ମନ୍ଦିର କେତେ ବର୍ଷ ପୁରୁଣା ମନ୍ଦିର ଆମେ ବି ନାଇଁ ଜାନି, କିନ୍ତୁ 1968ରେ ଯେତେବେଳେ ପୁରାତନ ମନ୍ଦିର ଥିଲା ତାହାକେ ଭାଙ୍ଗିକିରି ଆମେ ନୂଆ ମନ୍ଦିର ତିଆରି କରାଗଲା ଗ୍ରାମବାସୀଙ୍କ ସହଯୋଗରେ। ଆର୍ 1988ରେ ଏ ମନ୍ଦିର ପୁରୁଣା ମନ୍ଦିର ଭାଙ୍ଗିକିରି ନୂଆ ମନ୍ଦିର ତିଆରି ଆରମ୍ଭ ହେଲା। 1988 ଫେବୃଆରୀ 29 ତାରିଖ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆର୍ ଫେବୃଆରୀ 29 ତାରିଖ ଆମର ଚତୁର୍ଦ୍ଧା ମୂର୍ତ୍ତି ସିଂହାସନକେ ଆରୋହଣ ଯାଇଥିଲେ। ସେଇ ଦିନଠାରୁ ଆମର ଚତୁର୍ମାସୀ ପର୍ବ ପାଳନ କରିଯାଉଛୁ। କିନ୍ତୁ ଆମର ମନ୍ଦିରଟା ବହୁତ ପୁରାତନ ମନ୍ଦିର। ପୂର୍ବରୁ ଆମର ଏ ମନ୍ଦିରରେ କେବଳ ଗୋଟେ ଦଧିବାମନ ମୂର୍ତ୍ତି, କିନ୍ତୁ ଦଧି ବଳଭଦ୍ର ମୂର୍ତ୍ତିଙ୍କ ସ୍ୱପ୍ନାଦେଶ ହେଇଥିଲା। ସେ ଗାଧୁବା ଘାଇଁଚରରେ ଗୋଟେ ଶାଲବୁଦା ପାଲ ସେ ଲାଗିଥିଲେ। ତାଙ୍କ ସ୍ୱପ୍ନାଦେଶ ଅନୁସାରେ ଯାଇକିରି ଆମର ଗାଁର ଗଅଁତିଆ ପୂଜାରୀ ସମସ୍ତେ ଯାଇକି ଦେଖିଲେ ଯେ ଭଗବାନ ସେମାନେ ଶାଲବୁଦା ପାଲ ଅଲଟିକିରି ଅଛନ୍। ତାପରେ ତାହାକୁ ଆଣିକିରି ମନ୍ଦିରରେ ରଖାଗଲା। ମନ୍ଦିରରେ ରଖିକିରି ତାପରେ ବଳଭଦ୍ର ମୂର୍ତ୍ତି ଯେତେବେଳେ ରହିଲେ, ବଳଭଦ୍ର ଏବଂ ଦଧିବାମନ ଏକଲା ରହି ନାଇଁ ପାରନ୍, ତେଣୁକରି ସୁଭଦ୍ରା ଜଗନ୍ନାଥ ତାଙ୍କ ସାଙ୍ଗେ ରଖାଗଲା। ଆର୍ ସେଦିନ ଠାରୁ ପୂଜା ଚାଲିଯାଇଛି। କିନ୍ତୁ 2008ରେ ଆମର ବଳଭଦ୍ରଙ୍କର କେତେକ ଆମକୁ ସୂଚନା ମିଳିଲା, ଯେଉଁ ସୂଚନା ମାନେ ଆମେ ବେଖାତିର ଭାବେ ରହୁଥିଲୁ, ଏନ୍ତାକି ମହାପୁରୁଷ ଅନେକ ପ୍ରକାର କଲା ଚାଣ୍ଟି, ଅନେକ ପ୍ରକାର ବିଘ୍ନ ମାନେ ହେତେ ଗଲା। ତାପରେ ଗାଁରେ ଆମର ଜଣେ ଗୋଟେ ବ୍ରାହ୍ମଣ ପିଲାଟେ, ପୁରା ନେଷ୍ଟିକ ବ୍ରାହ୍ମଣ ପିଲାଟେ ମନ୍ଦିର ଭିତରେ ଶୋଇଥିଲେ, ସେ ଖରାପ ହେଇଗଲେ। ତେଣୁକରି ଆମର ଗୋଟେ ଚେତନା ହେଲା ଯେ ଆମେ ଭଗବାନଙ୍କ ନବକଳେବର କଲେ କି ଚଲେ ବୋଲିକି। ତାପରେ ଆମେ ନବକଳେବର କଲୁ 2008ରେ। ଯାଗଯଜ୍ଞ କରି 2008ରେ ଆମର ନବକଳେବର କରିକି ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କଲୁ। କିନ୍ତୁ ଯେନ୍ ଚତୁର୍ଦ୍ଧା ମୂର୍ତ୍ତି ଆମେ ସ୍ଥାପନ କଲୁ, ସେଥିରେ ଆମର ଆତ୍ମସନ୍ତୋଷ ଟିକେ ନା ହେଇପାରିଲା। ଆର୍ ସେଠି ଯେନ୍ ଗଜରେ ତିଆରି ହେବାର କଥା ସେ ଗଜରେ ତିଆରି ନାଇଁ ପାରିଲା। ତେଣୁକରି ପରେ ଆମ ଏଇଥର ଆମର ଗ୍ରାମବାସୀ ଆମେ ପ୍ରସ୍ତାବ କଲୁ ଯେ ଆମେ ପୁରୀରୁ ଏଇଥର ଆମେ ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିକି ଆନମା ବୋଲିକିରି ପ୍ରସ୍ତାବ ଦିଆହେଲା। ତାପରେ ଗାଁରୁ ଅନେକ ଲୋକ ଆମେମାନେ ଯାଇକିରି ସେ ଜାଗାରେ ଆମେ ବୃକ୍ଷ ନିରୂପଣ କଲୁ। ତାପରେ ସେ ମହାନା ସହିତ କଥା ହେଇକିରି ସେନ ସେ ମୂର୍ତ୍ତି ତିଆରି କରିବା ପାଇଁ କୁହାଗଲା। ସେମାନେ ମୂର୍ତ୍ତି ତିଆରି କଲେ। ଆରୁ ମୂର୍ତ୍ତି ଆମେ ଗତ 25 ତାରିଖ ଗାଁରୁ ଯାଇକିରି ଚତୁର୍ଦ୍ଧା ମୂର୍ତ୍ତିକେ ଜଗନ୍ନାଥଙ୍କର ଆଜ୍ଞାମାଳ ସହ ଆମେ ଗାଁକେ ଆଣିଲୁ। ଆଣିଲା ବେଳକେ ଆମକୁ ଭଗବାନଙ୍କର ଅନେକ କିଛି ଅଲୌକିକ ରୂପ ଦର୍ଶନ ହେଲା।
ସମସ୍ତଙ୍କର ମୁଣ୍ଡରେ ମଣ୍ଡେଇଛନ୍ତି ମା ମାଉସୀ ମାନେ କଳସୀ ଏବଂ କି ସୁନ୍ଦର ଦୃଶ୍ୟ, ଅପୂର୍ବ ଦୃଶ୍ୟ, ମନଲୋଭା ଛବି।
ଯଦ୍ୱାରା ଯେତିକି ଲୋକ ଯାଇଥିଲେ ସେମାନେ ବିଭୋର ହେଇକିରି ଗାଁକେ ସେମାନେ ଚିନ୍ତାପତ୍ରେ ଆସିଲେ। ଏଥର ସେମାନେ ପରିକଳ୍ପନା ବି କରିନା ହେବେ।
ସମସ୍ତଙ୍କର ହୃଦୟରେ ସେଇ ନାରାୟଣ ମନ୍ତ୍ର, ସେଇ ଜଗନ୍ନାଥଙ୍କର ନାମ।
ଆର୍ ବର୍ତ୍ତମାନ ଇହାଦେ ଆମର ଗାଁ ସମସ୍ତ ମା ଭଉଣୀ ପିଲା ଛୁଆ ଯାହା ଅଛନ୍ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ସେ କଳସ ଯାତ୍ରା ଚାଲିକିରି ଏଇ ଭଗବାନଙ୍କର ନବ ସେ 29 ତାରିଖ ପ୍ରତିଷ୍ଠା ମହୋତ୍ସବ ହେଇକିରି ସେଇ ଫେବୃଆରୀ 29 ତାରିଖ ଦିନେ ଆମେ ସେ ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ନୂଆ ପ୍ରାଣ ପ୍ରତିଷ୍ଠା କରିକିରି ମନ୍ଦିରରେ ସ୍ଥାପନ କରବାର୍କେ ଏଇ ଯଜ୍ଞଟା ସେଥିର୍ଲାଗି ଆମେ କରୁଛୁ। ଏଠି ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଏଇଟା ଚାଲିଛି।
ଶୈଳସୁତାସୁतं ଗଣପତେ ସିଦ୍ଧିପ୍ରଦं କାମଦम्।
ବିଘ୍ନେଶ୍ୱରାୟ ବରଦମୂର୍ତ୍ତये ନମଃ। ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନାପୂର୍ବକं ନମସ୍କାରं। ନମୋ ନମଃ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭो ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ସଂକଳ୍ପम्। ଓಂ ଶ୍ରୀ ବିଷ୍ଣୁ ବିଷ୍ଣୁ।
ବିଷ୍ଣୁ ଗଙ୍ଗେ ଚ ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିन् ସନ୍ନିଧିं କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାणि च एतानि पुण्यतीर्थानि सङ्कल्पकाले स्मरन्त्यः। ନମସ୍ତେ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲାं वरधरं विष्णुं शशिवर्णं चतुर्भुजं प्रसन्नं वदनं ध्याये सर्वविघ्नोपशान्तये। स्मृते सकलकल्याणं भाजनं यत्र जायते पुरुषस्वयं नित्यं प्रजामि शरणं हरिः। शङ्खचक्रगदा पाणि द्वारका निलयस्युत गोविन्द पुण्डरीकाक्षं रक्ष मां शरणागतः।
ଓମ୍ ହରି ଓಂ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟନିବିଶିଷ୍ଟେ ଭୂପ୍ରଦେଶେ ମାସାनं ମାସେ ଉତ୍ତମେ ଶୁଭେ ଅଦ୍ୟ ଫାଲ୍ଗୁନ ମାସେ କୃଷ୍ଣପକ୍ଷେ କୃଷ୍ଣାଧ୍ୟାୟାम् ଅଦ୍ୟ ତୃତୀୟା ପୂର୍ବସ୍ୱ କନ୍ୟା ରାଶିଚନ୍ଦ୍ରମସ୍ୟ ସ୍ଥାନପସ୍ତେ ଶୁଭମାଦିଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ।
ଚତୁର୍ବର୍ଷୀୟ ପ୍ରତିଷ୍ଠା ମହୋତ୍ସବ କର୍ମଣାର୍ଥମଦ୍ୟ ସଂକଳ୍ପ ଅହಂ କରିଷ୍ୟେ।
କରିଷ୍ୟେ।
कर्मणि सिद्धिरस्तु यावन्तु देवाः तन्मे मनः।